କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଭୀମକେଲା ଗ୍ରାମ ଏକ ଐତିହ୍ୟ ପ୍ରତ୍ନତାତ୍ତ୍ୱିକ ଗ୍ରାମ ଭାବେ ପରିଗଣିତ ହୋଇଛି। ଐତିହାସିକ ଦୁର୍ଗ ଅସୁରଗଡ଼ ଉତ୍ତର ପଶ୍ଚିମରେ ଅବସ୍ଥିତ ଭୀମକେଲାଠାରେ ଗ୍ରାନାଇଟ୍ ପଥରରେ ଖୋଦିତ କାରୁକାର୍ଯ୍ୟ ବିଶିଷ୍ଟ ଭଗବାନ ବିଷ୍ଣୁଙ୍କ ପ୍ରତିମା ଅବସ୍ଥିତ। ଚତୁର୍ଦ୍ଧା ବିଗ୍ରହକୁ ଅବଲୋକନ କଲେ ପ୍ରତିମାଟି ସମଭଙ୍ଗ ମୁଦ୍ରାରେ ଉପରିସ୍ଥ ବାମ ହସ୍ତରେ ଚକ୍ର, ନିମ୍ନସ୍ଥ ବାମ ହସ୍ତରେ ଗଦା, ଡାହାଣ ହସ୍ତଟି ଅଭୟ ମୁଦ୍ରାରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ଦେଖାଯାଏ। ମୂର୍ତ୍ତିର ଉପରିସ୍ଥ ଡାହାଣ ହସ୍ତଟି ଭଗ୍ନ ଅବସ୍ଥାରେ ଅଛି। ଏହି ପ୍ରତିମାଟି ଗୁପ୍ତ ଯୁଗୀୟ ଖ୍ରୀଷ୍ଟାବ୍ଦ ପଞ୍ଚମରୁ ଷଷ୍ଠ ଶତାବ୍ଦୀର ବୋଲି ଗବେଷକମାନେ ମତ ପ୍ରକାଶ କରିଛନ୍ତି। ଗୁପ୍ତ ଯୁଗର ପ୍ରାରମ୍ଭିକ କାଳରେ ମନ୍ଦିରମାନଙ୍କରେ କେବଳ ଗର୍ଭଗୃହ ରହୁଥିଲା ଓ ସମତଳ ଛାତ ବିଶିଷ୍ଟ ହେଉଥିଲା। ଏଣୁ ଭଗ୍ନାବଶେଷ ମନ୍ଦିରଟି ଗୁପ୍ତ ଯୁଗୀୟ ପ୍ରାରମ୍ଭିକ ପର୍ଯ୍ୟାୟରେ ହୋଇଥିବା ଅନୁମାନ କରାଯାଏ। ପୁରାତନ ମନ୍ଦିରର ସ୍ଥାନରେ ପଥର ମଣ୍ଡପ ଉପରେ ଗ୍ରାମର ସ୍ୱର୍ଗତ ନନ୍ଦ ରଣାଙ୍କ ସହଯୋଗରେ ଏକ ମନ୍ଦିର ଓ ସମ୍ମୁଖରେ ସମତଳ ଛାତ ନିର୍ମିତ କରାଯାଇଛି। ମନ୍ଦିର ନିର୍ମାଣ ସମୟରେ ମଧ୍ୟ ମାଟି ଖୋଳାଯାଉଥିବା ବେଳେ କାରୁକାର୍ଯ୍ୟପୂର୍ଣ୍ଣ ଏକ ସୁନ୍ଦର ଫୁଲ ଚିତ୍ର ଅଙ୍କିତ ଏକ ପଥର ଉଦ୍ଧାର ହୋଇଛି, ଯାହାକି ପୂର୍ବରୁ ପଥର ଦେହରେ ତିଆରି ହୋଇଥିବା ମନ୍ଦିରର ଭିତର ଛାତ ଉପରେ ଏକ ପଥର ଖଣ୍ଡ ଅନୁମାନ କରାଯାଉଛି। ବର୍ତ୍ତମାନ ସମୟରେ ଗ୍ରାମର ଆରାଧ୍ୟ ଦେବତା ବା ବୁଢ଼ା ରଜା ନାମରେ ଏଠାକାର ଆଦିମ ଆଦିବାସୀଙ୍କ କନ୍ଧ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇଆସୁଛି। ଏଠାକାର ଲୋକେ କଥା ଅନୁସାରେ ଅନେକ ବର୍ଷ ତଳେ ବାହାର ଅଞ୍ଚଳର କିଛି ଦୁର୍ବୃତ୍ତ ଅଧରାତ୍ରିରେ ଉକ୍ତ ମୂର୍ତ୍ତିକୁ ଉଠାଇ ନେବାକୁ ଚେଷ୍ଟା କରୁଥିବା ବେଳେ ଗାଁର କିଛି ଭକ୍ତମାନଙ୍କୁ ଭଗବାନ ସ୍ୱପ୍ନାଦେଶ ଦେଇ ଡାକ ପକାଇବା ଯୋଗୁଁ ଗାଁ ଲୋକେ ଉଠି ଆସିବା ଜାଣି ଚୋରମାନେ ସ୍ଥାନ ଛାଡ଼ି ପଳାଇଯାଇଥିଲେ। ଏହି ଐତିହାସିକ ପୀଠ ବ୍ୟତୀତ ଗାଁର ପୂର୍ବ ଭାଗରେ ସାନ୍ଦୁଲ ନଦୀର ଅବବାହିକାରେ ଅନେକ ପୁରାତନ ଖପୁରୀ, ଭଙ୍ଗାରୁଜା ମାଟିପତ୍ର, ପୁରୁଣା ଘରକରଣା ଜିନିଷ, ପଥର ମାଳି, ଛୋଟ ମୁଗୁନି ପଥର ନିର୍ମିତ ନାରୀ ପ୍ରତିମା, କାରୁକାର୍ଯ୍ୟ ବିଶିଷ୍ଟ ଭଗବାନ ବିଷ୍ଣୁଙ୍କ ଦଣ୍ଡାୟମାନ ଛୋଟ ଭଗ୍ନାବଶେଷ ମୂର୍ତ୍ତି ଗ୍ରାମ ଲୋକମାନେ ଉଦ୍ଧାର କରିଥିବାରୁ ଭବାନୀପାଟଣାର ବିଶିଷ୍ଟ ସାମ୍ବାଦିକ ଗବେଷକ ଉମାଶଙ୍କର କରଙ୍କ ଲିଖିତ କଳାହାଣ୍ଡିର କଥା ପୁସ୍ତକରୁ ଏହି ସ୍ଥାନକୁ ଗ୍ରାମାଂଶୁ ସଂସ୍କୃତିର ଅବଶେଷ ବୋଲି ବିବେଚନା କରାଯାଏ। ଗ୍ରାମରେ ପାଟ ଦେଓ ଲୋକ ଦେବତାଙ୍କ ନାମକରଣରୁ ପାଟବନ୍ଧ ରାଣୀଙ୍କଠାରୁ ରାଣୀବନ୍ଧ ବିଷ୍ଣୁ ପ୍ରତିମାଙ୍କ ଭୋଗ ଲାଗିବା ପୂର୍ବରୁ ଭୋଗ ପାଉଥିବା ମା ବିମଳାଙ୍କ ମନ୍ଦିର, ଯାହା ବିମଳାକ୍ଷୀ ଦେବୀ ବସ୍ତର ଅଞ୍ଚଳରୁ ଆସି ଗାଁରେ ପୂଜା ପାଉଥିବା ବସ୍ତ୍ରେନ ଦେବୀ, କାଳିକା, କଳା ପାହାଡ଼, ମଙ୍ଗଳା ଧରିଣୀ ସହ ରାମେଶ୍ୱର ମହାଦେବଙ୍କ ମନ୍ଦିରଠାରେ ଶୋଭା ପାଉଛି। କେନ୍ଦ୍ର ସରକାରଙ୍କ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଏହି ବିଷ୍ଣୁ ପୀଠର ସୁରକ୍ଷା ଦୃଷ୍ଟିରୁ 2013-14 ବର୍ଷରେ ଏଠାରେ ପାଚେରୀ ନିର୍ମାଣ ସାଙ୍ଗକୁ ଭୋଗ ରୋଷେଇ ଘର ନିର୍ମାଣ କରାଯାଇଛି। ତେବେ ପବିତ୍ର ପୀଠରେ ପ୍ରତ୍ନତାତ୍ତ୍ୱିକ ଖନନ ଗବେଷଣା ଆନୁଷ୍ଠାନିକ ଶ୍ରୀବୃଦ୍ଧି ନିମନ୍ତେ ବାଟିକା ନିର୍ମାଣ ସହ ଲୋକଲୋଚନକୁ ଆଣିବା ପାଇଁ ଯେତିକି ପ୍ରଚେଷ୍ଟା ରହିବା ଦରକାର, ତାହା ହେଉନଥିବାରୁ ଲୋକମାନେ ଲୋକଲୋଚନର ଆଢୁଆଳରେ ରହିବା ଯୋଗୁଁ ପୀଠର ମର୍ଯ୍ୟାଦା ରକ୍ଷା ପାଇପାରୁନାହିଁ। କଳାହାଣ୍ଡି ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।